ରାଜନଗର ଅଞ୍ଚଳରେ ବଢ଼ି ଚାଲିଛି କଙ୍ଗାରୁ କୋର୍ଟ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ। ବାସନ୍ଦ ହୋଇଥିବା ପରିବାର ସହ କଥା ହେଲେ ଦେବାକୁ ପଡ଼ିବ 150 ଟଙ୍କା ଜୋରିମାନା। ଗାଁ ନିଷ୍ପତ୍ତିକୁ ଅମାନ୍ୟ କଲେ ବାସନ୍ଦ ହେବା ସହିତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଏଭଳି ଏକ ନିଷ୍ପତ୍ତି ଶୁଣାଇଛି କଙ୍ଗାରୁ କୋର୍ଟ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶିଳପୋଖରୀ ଗ୍ରାମରୁ। ଅଭିଯୋଗ ମୁତାବକ ଶିଳପୋଖରୀ ଗାଁର ଖଗେଶ୍ୱର ଦାସଙ୍କ ଘର ସାମ୍ନାରେ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ ଗାଁ କମିଟି। ତେବେ ଖଗେଶ୍ୱର ଦାସ ଏହାକୁ ବିରୋଧ କରିବାରୁ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ପରେ ଗାଁରେ ବସିଲା ବହୁ ପୁରାତନ କଙ୍ଗାରୁ କୋର୍ଟ। ଗାଁ କମିଟିର ନିଷ୍ପତ୍ତିରେ ଯଦି ଆପଣ ଅରାଜି ହେଉଛନ୍ତି ବା ଏହାକୁ ବିରୋଧ କରୁଛନ୍ତି, ତାହେଲେ ଆପଣଙ୍କୁ ଗାଁରୁ ବିଦା ହେବାକୁ ପଡ଼ିବ। ଏମିତି କାରଣ ଦର୍ଶାଇ ଖଗେଶ୍ୱରଙ୍କୁ ଗାଁରୁ ବାସନ୍ଦ କରିଛି ଶିଳ ପୋଖରୀର ଗାଁ କମିଟି। ଗାଁ ବୈଠକରେ ଯଦି ଖଗେଶ୍ୱରଙ୍କ ସପକ୍ଷରେ କେହି ସ୍ୱର ଉଠାଉଥିବେ, ତାହେଲେ ତାକୁ ମଧ୍ୟ ଏ ଗାଁରୁ ବାସନ୍ଦ କରାଇବା ସହ 150 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏ ଘଟଣାକୁ ନେଇ ମଦନ ମୋହନ ବାରିକ, ସସ୍ମିତା ଦାସ, କୃଷ୍ଣଚନ୍ଦ୍ର ବାରିକ ମିଶି ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କଙ୍ଗାରୁ କୋର୍ଟର ଆଇନକୁ ନେଇ ରାଜନଗର ଥାନାରେ କଙ୍ଗାରୁ କୋର୍ଟର ଏପରି ବ୍ୟବହାର ପାଇଁ ସେମାନେ ରାଜନଗର ଥାନାକୁ ଲିଖିତ ଅଭିଯୋଗ କରିଛନ୍ତି।
କମ୍ୟୁନିଟି ସେଣ୍ଟର ଆସିଥିଲା, ସେ ଘରକୁ ନେଇକି ଆଙ୍କର ଯାତାୟାତ ପଥଟାକୁ ଯେତେବେଳେ ଅବରୋଧ କଲେ, ଏମାନେ କମ୍ପ୍ଲେନ୍ କରିଥିଲେ, ତହସିଲଦାର ପାଖକୁ ଯାଇଥିଲେ, ଆଇଆଇସିଙ୍କୁ ବି ଜଣାଇଥିଲେ ଲିଖିତ ଭାବରେ, ତା କୌଣସି ପଦକ୍ଷେପ ନେଇନଥିଲେ।
ସେମାନଙ୍କୁ ତୁରନ୍ତ ନ୍ୟାୟ ଦିଅନ୍ତୁ ବୋଲି ରାଜନଗର ଥାନାରେ ବିନୀତ ଅନୁରୋଧ କରିବା ସହ ଏଫଆଇଆର ମଧ୍ୟ ଦେଇଛନ୍ତି।
କିନ୍ତୁ ଦୁଃଖର କଥା ହେଉଛି, ତହସିଲଦାରଙ୍କୁ ଏମାନେ ଯେତେବେଳେ ଅଭିଯୋଗ କଲେ, ତହସିଲଦାର ଏ କଥା ଶୁଣିବା କଥା, ତହସିଲଦାର ନିଜେ ହାତ ଟେକି
ଏନେଇ ରାଜନଗର ଥାନାର ଆଇଆଇସି ତପନ କୁମାର ନାୟକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ଶିଳପୋଖରୀ ଗ୍ରାମରେ 8 ପରିବାରକୁ ବାସନ୍ଦ କରାଯାଇଛି। ଏ ଘଟଣାରେ ଆପଣ କଣ ମତାମତ ଦେବେ ସାର୍?
ହଁ, ସେମିତି ଗୋଟେ ଅଭିଯୋଗ ଆମ ପାଖକୁ ଆସିଥିଲା। ତାପରେ ଆମେ ଗୋଟେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଛି, ସେଟା ତଦନ୍ତ କରାହଉଛି।
ଆଚ୍ଛା, ଯୋଉ ସାର୍ କେସ୍ କରାଯାଇଛି ତାର ଦଫା ସେକ୍ସନ କଣ ଲାଗିଛି ସାର୍?
ସେକ୍ସନ ଲାଗିଛି ଏଥିରେ 143, 149, 384 ଲାଗିଛି। ତଦନ୍ତ କରାଯାଉଛି। ଯେଉଁମାନଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିବ, ତାଙ୍କ ଏଗନେଷ୍ଟରେ ଯାହା ବି ଲିଗାଲ ଆକ୍ସନ ନିଆଯିବ ଏଜ୍ ପର ଲ।
ଆଚ୍ଛା ସାର୍, ଯୋଉମାନଙ୍କ ନାମ ଯାହା ଏତଲା ହେଇସାରିଛି ସେମାନଙ୍କ ଉପରେ ଏ ପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସାର୍?
କାର୍ଯ୍ୟାନୁଷ୍ଠାନ ସେମିତି ତଦନ୍ତ ଚାଲିଛି। ସେଟା କଣ କାର୍ଯ୍ୟାନୁଷ୍ଠାନ, ଆମ ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିବ, ଯାହା ବି ସେମାନେ ଲାଇବଲ ହେବେ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ।
ଆପଣଙ୍କ ମତାମତ ପାଇଁ ଧନ୍ୟବାଦ ସାର୍।
Thank you.
ଶିଳପୋଖରୀ ଗାଁର କଙ୍ଗାରୁ କୋର୍ଟରେ ସାମିଲ ହୋଇଥିବା ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ରାଜନଗର ଆଇଆଇସି ତପନ କୁମାର ନାୟକ ସୂଚନା ଦେଇଛନ୍ତି।
ଅସୁବିଧା ଯେଉଁ କମ୍ୟୁନିଟି ସେଣ୍ଟର ଆସିଥିଲା, ସେ ଘରକୁ ନେଇକି ଆଙ୍କର ଯାତାୟାତ ପଥଟାକୁ ଯେତେବେଳେ ଅବରୋଧ କଲେ, ଏମାନେ କମ୍ପ୍ଲେନ୍ କରିଥିଲେ, ତହସିଲଦାର ପାଖକୁ ଯାଇଥିଲେ, ଆଇଆଇସିଙ୍କୁ ବି ଜଣାଇଥିଲେ ଲିଖିତ ଭାବରେ, ତା ଉପରେ କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ଦୁଃଖର କଥା ହେଉଛି, ତହସିଲଦାରଙ୍କୁ ଏମାନେ ଯେତେବେଳେ ଅଭିଯୋଗ କଲେ, ତହସିଲଦାର ଏ କଥା ଶୁଣିବା କଥା, ତହସିଲଦାର ନିଜେ ହାତ ଟେକିଦେଲେ କି ମୁଁ ଏଠି କିଛି କରିପାରୁନି। କାହିଁକିନା ଅଥରିଟି ସେମାନେ ନା, ଲୋକଙ୍କ ପାଇଁ ହିଁ ଘର ହେଉଛି, ଲୋକଙ୍କ ସୁବିଧା ପାଇଁ ହେଉଛି। ଯଦି ଏ ଘରଟା କାହାର ଅସୁବିଧା ହେଲା, ତାହେଲେ ସିଏ ତ ଏଇ ଗାଁର ଲୋକ ନା। କିନ୍ତୁ ଏଇ ଗାଁ ଲୋକ ସେ କଥାକୁ କେହି ବି ଚିନ୍ତା କଲେ ନାହିଁ। ଆଉ ଅତି ନିମ୍ନମାନର କଥା ହେଉଛି କ'ଣ, ମାନେ ଯେଉଁ ଯିଏ କଥାବାର୍ତ୍ତା କରିବ ତାଠୁ 151 ଟଙ୍କା ଜରିମାନା ନେବେ। ଏମିତି ହିସାବରେ ସେମାନେ ତାଙ୍କ ହିସାବରେ ରହିଛନ୍ତି। ଆଉ ତାଙ୍କ ପାଖକୁ ତ କେହି ଆସୁନାହାନ୍ତି, ଆଉ ସେ କାହା ପାଖରେ ବସିପାରିବେ କି ଯଦି ରାସ୍ତାରେ କେହି କଥାବାର୍ତ୍ତା କରିବ। ଏମିତି ଯିଏ ତା ସାଙ୍ଗରେ କଥାବାର୍ତ୍ତା ଯେତେବେଳେ କଲା, ତାଙ୍କ ଉପରେ 151 ଟଙ୍କା ଜରିମାନା ଯୋଡ଼ିଲେ। ଏମିତି ହିସାବରେ 4-5 ଜଣ ଖଣ୍ଡ ଅଛନ୍ତି।
କ'ଣ ଆପଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଏ କଥା, କିନ୍ତୁ ତହସିଲଦାର କି ଆଇଆଇସି ଏସବୁ ଜିନିଷ ଦୃଷ୍ଟିଗୋଚର ଆଣିକି ପ୍ରକୃତ ଭାବରେ ନ୍ୟାୟ ପ୍ରଦାନ କଲେ ଲୋକଟା ରହିପାରିବ ଗାଁରେ, ଆଉ ଗାଁରେ ବି ଶାନ୍ତି ଶୃଙ୍ଖଳା ଠିକ୍ ହେଇପାରିବ।
ଦେଖିବାକୁ ବାକି ରହିଲା ଗାଁ ଗହଳିରେ ଏ ବସୁଥିବା କଙ୍ଗାରୁ କୋର୍ଟ ପାଇଁ ରାଜନଗର ଥାନା କିପରି କେଉଁ ଢଙ୍ଗରେ ନ୍ୟାୟ ପ୍ରଦାନ କରୁଛି। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।